ଚାଲନ୍ତୁ ଆମ ଆଜି ଚିଙ୍ଗୁଡ଼ି ମାଛ ବେସର କରିବା। ସେଥିପାଇଁ ସୋରିଷ ବଟା ପ୍ରଥମେ ନେଲୁ, ତାପରେ ବିଲାତି ଆଉ ପିଆଜ କଟା, ତାପରେ ନେଲୁ ଆମ୍ବୁଲ, ତାପରେ କିଛି ସିଝା ଆଳୁ। ତାପରେ ଆମେ କଢ଼େଇ ଗରମ କରିନେଲୁ। ତାପରେ ସୋରିଷ ତେଲ ଦେଇ ଆଜି ଆମେ ଚିଙ୍ଗୁଡ଼ି ମାଛଟା ସୋରିଷ ତେଲ ଦେଇ ବନେଇବା। ବର୍ତ୍ତମାନ ତେଲ ଗରମ ହେଉଛି। ବର୍ତ୍ତମାନ ଆମେ ତେଲରେ ଗୋଟା ଜିରା ପକେଇଲୁ। ଆଉ ଗୋଟା ଜିରା ସଙ୍ଗେ ସଙ୍ଗେ ପିଆଜ ମଧ୍ୟ ଛାଡ଼ିଦେଲୁ। ଆଉ କିଛି ସମୟ ପରେ ପିଆଜଟି ବ୍ରାଉନ୍ କଲର୍ ହେଇଯିବା ପରେ ଆମେ ବର୍ତ୍ତମାନ ଦେଖନ୍ତୁ ପିଆଜ ବ୍ରାଉନ୍ କଲର୍ ହେଇ ଆସୁଛି। ବର୍ତ୍ତମାନ ପିଆଜ ହେଇଯାଇଛି। ତାପରେ ଆମେ 3-4ଟା କଞ୍ଚା ଲଙ୍କା ଦେଲୁ। ତାପରେ ଆମେ ବିଲାତି କିଛି ପକେଇଲୁ। ବର୍ତ୍ତମାନ ଦେଖନ୍ତୁ ମସଲା ଟିକେ ହେଇସାରିଲା ପରେ ଆମେ ଯେଉଁ ସୋରିଷ ଆଉ ରସୁଣ ପେଷ୍ଟ ରଖିଥିଲୁ ତାହାକୁ ପକେଇଲୁ। ପକେଇ ସାରି ଭଲ ଭାବରେ ମିକ୍ସିଂ କଲୁ। ମିକ୍ସିଂ କଲା ପରେ କିଛି ସମୟ 2-3 ମିନିଟ୍ ଛାଡ଼ି ସାରିଲା ପରେ ଆମେ ଆଉ ଅନ୍ୟାନ୍ୟ ଯାହା ଯାହା କିଛି ଅଛି ତାହା ପକେଇବୁ। ବର୍ତ୍ତମାନ ଆମ୍ବୁଲ ଆମେ ଯେଉଁ ପାଣିରେ ଭେଦି।